The owner of Rasgulla.
We can proudly say Rasgulla is only ours.
Only ours from Odisha, but from Odisha. Okay, ଆଉ ଗୋଟେ ଭଲ କଥା, ଖାଲି ରସଗୋଲା ନୁହେଁ, ସେଇଠି ଛେନାପୋଡ଼ ବି। ରସଗୋଲାକୁ ଗୋଟା ଏକଦମ କହନ୍ତିନି କି ଡାଇରେକ୍ଟ ଡାଇରେକ୍ଟ ଗିଳିବାର ଯେଉଁ ମଜା ଅଛି, ସେଇଟା ଚୋବେଇକି ବା କାଟିକି ଯେଉଁ ଚାମଚରେ ଖାଇବାର ମଜା ନାହିଁ।
Rasgulla Shouldn't be chewed. It should be swallowed up.
Swallowed up.
Swallowed up. You just swallow the rasgulla.
See how the owner is saying, because they are the expert or they are the father of this rasgulla.
Basically, people are coming and they just want to have the rasgulla.
Really, it's done.
Yes.
It's gone. Hey, hello viewers, Jai Jagannath, namaskar.
ନମସ୍କାର ଦର୍ଶକ।
Welcome to one of the new fresh episode of Manoranjan Express. Ranjan ଦା, ଆଜି କୁଆଡ଼େ ଯାଉଛନ୍ତି ଆମେ?
ଆରେ, ଆମେ ବହୁତ କିଛି ମାନେ main item, main course, starter cover କରିସାରିଲେଣି ଆମର 7-8 ଏପିସୋଡ଼ରେ। ତ ବର୍ତ୍ତମାନ କିଛି ନୂଆ କରିବା, ନୂଆ କରିବାକୁ କିଛି ଡେଜର୍ଟ ଟ୍ରାଏ କରିବା। ତ ଡେଜର୍ଟ ଚିନ୍ତା କଲାବେଳକୁ ପ୍ରଥମେ ମୋର ମନେ ପଡ଼େ ତ ଆମର ଓଡ଼ିଶା ସ୍ପେଶାଲ ପାହାଳ ରସଗୋଲା, ଯେଉଁଥିପାଇଁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ମଧ୍ୟରେ ମାନେ ତା ଜିଆଇ ଟ୍ୟାଗ୍ ପାଇଁ ବହୁତ କିଛି ମାନେ କୋର୍ଟ କଚେରୀ ମାନେ ଯିବାକୁ ପଡ଼ିଥିଲା। ତ ବର୍ତ୍ତମାନ ଫାଇନାଲି ଆମର ଓଡ଼ିଶାକୁ ତ ମିଳିଛି ଜିଆଇ ଟ୍ୟାଗ୍ଟା। ସେଥିପାଇଁ ଚାଲ ଆମେ ଏକ୍ସପ୍ଲୋର କରିବା ପାହାଳ ରସଗୋଲା।
So the good news is that Odisha won the title of the owner of Rasgulla.
We can proudly say Rasgulla is only ours.
Only ours from Odisha, but from Odisha. Okay, ଆଉ ଗୋଟେ ଭଲ କଥା, ଖାଲି ରସଗୋଲା ନୁହେଁ, ସେଇଠି ଛେନାପୋଡ଼ ବି ମିଳେ। ଦୁଃଖ ଲାଗେ ଅଣ ଓଡ଼ିଆ ଲୋକମାନେ ଯେତେବେଳେ ତାଙ୍କର ହିନ୍ଦୀ ବା ଅଂଗ୍ରେଜୀ ବା ଇଂରେଜୀ ଉଚ୍ଚାରଣ କରିବା ବେଳେ ଏଇ ଛେନାପୋଡ଼ ନାଁକୁ ଚିଜ୍ କେକ୍ କୁହନ୍ତି ୟା ତ ଫିର୍ ଛେନାପୋଡ଼ା ବୋଲି କୁହନ୍ତି।
ଛେନାପୋଡ଼ ବି
ପୋଡ଼ା ନାଁ ଶୁଣିଲେ ଭାରି କଷ୍ଟ ଲାଗେ, କାହିଁକିନା ଏଇଟା ଛେନାପୋଡ଼ ଆଉ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ 56 ଭୋଗ ଲାଗେ, ସେଥିମଧ୍ୟରୁ ଅନ୍ୟତମ ଛେନାପୋଡ଼। ତେଣୁକରି ଛେନାପୋଡ଼କୁ ଛେନାପୋଡ଼ କହିଲେ ସୁନ୍ଦର ଲାଗେ। ତ ଏଇ ଛେନାପୋଡ଼ର କେମିତି ଆବିଷ୍କାର ହେଲା, ଓଡ଼ିଶାରେ କେମିତି ଆସିଲା, ସେ ବିଷୟରେ ବି କଥା ହେବା ଆଗକୁ। ପ୍ଲସ୍ ପାହାଳରେ କ'ଣ କ'ଣ ରସଗୋଲା ମିଳେ, କେତେ ଭେରାଇଟିର ରସଗୋଲା ମିଳେ, because there are huge lot of shops ଯେଉଁଠିକି ଆମେ ଆଜି ରହିବୁ, ହୋଲ୍ ଡେ ସେଇଠି କଭର୍ କରିବା। ଆମେ ଗୁଡ଼ାଏ ଜାଗାରୁ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ କି ଆପଣଙ୍କୁ ଓଡ଼ିଶାର କୌଣସି କୋଣ ଅନୁକୋଣରୁ ରହିକି ପାହାଳରୁ ଯଦି କୌଣସି ବିବାହ, ବ୍ରତ, ଭୋଜି ପାଇଁ ବା ବ୍ୟକ୍ତିଗତ ଘର କାମ ପାଇଁ ଯଦି ଛେନାପୋଡ଼ ବା ରସଗୋଲା ବା କୌଣସି ସୁଇଟ୍ ଡିସ୍ ଆଇଟମ୍ ଦରକାର ପଡ଼େ, ତାହେଲେ ଆପଣ କେମିତି ଭୁବନେଶ୍ୱରରୁ ପାହାଳରୁ କେମିତି ଏକ୍ସପୋର୍ଟ କରିପାରିବେ, ସେ ବିଷୟରେ ବି ଆମେ ଆଜି ଡିଟେଲ୍ ଇନଫର୍ମେସନ୍।
ତ ମନୋଜ ଦା, ଆମେ ଏବେ କେଉଁ ଜାଗାରେ ଅଛେ? ଆମେ ତ ବାହାରିଲେ ବର୍ତ୍ତମାନ ପଟିଆରୁ।
ଏକ୍ଜାକ୍ଟଲି। ସୋ ଏଇଟା ଆମେ ଅଛୁ ନ୍ୟୁ କୁଆଖାଇ ସିଟିର ବ୍ରିଜ୍ ଗୋଟେ ଅଛି।
ଆମର ଭିଉର୍ସ ମାନଙ୍କୁ ଦେଖେଇ ପାରିବା କେତେ ମାନେ ଗୋଟେ ପ୍ରାଇମ୍ ଲୋକେସନଟା ଏଇଟା।
ବହୁତ ପ୍ରାଇମ୍ ଲୋକେସନ୍।
Beautiful location ଗୋଟେ।
ପଛପଟକୁ ଦେଖନ୍ତୁ ଟିକେ, ଏପଟେ ଆମର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ନଦୀ ଅଛି।
କୁଆଖାଇ ନଦୀ ଏଇଟା, ଆମର କୁଆଖାଇ ବ୍ରିଜ୍ ଉପରେ ଆମେ ଛିଡ଼ା ହେଇଛେ। କ'ଣ କହୁଛ ମନୋଜ ଦା?
ଏକ୍ଜାକ୍ଟଲି। ତ ବହୁତ ବଢ଼ିଆ ଲୋକେସନ୍ ଅଛି ଏଠି। ଫ୍ରେଣ୍ଡସ୍, ଯଦି କୌଣସି ପିକନିକ୍ ବା ପାର୍ଟି ବା ଛୋଟ ମୋଟ ଭୋଜି କରିବାକୁ ବି ଥିବ, ଆପଣ ଏଇଭଳିଆ ନଈପଠା ଏରିଆକୁ ବି ସିଲେକ୍ସନ୍ କରିପାରିବେ when you have some friends to have some fun with. Without family, it would be advisable to come without family. ହେଲା ତ ବ୍ୟାଚଲର ଫ୍ରେଣ୍ଡସ୍ ଯଦି ଅଛନ୍ତି, ତାହେଲେ ଏଇଭଳି ପ୍ରିଫରେବଲ୍ ଜାଗାକୁ ଆସିକି ଭୋଜି ପାର୍ଟି କଲେ ବହୁତ ଭଲ ଲାଗିବ। So let's meet at the destination.
Destination Pahala.
ଠିକ୍ ଅଛି।
Okay.
Okay, stay tuned, guys. Hey viewers, ଆମେ ଆସିକି ଆଉ ଥରେ ପହଞ୍ଚି ଯାଇଛେ ବର୍ତ୍ତମାନ ଆପଣଙ୍କର ପାହାଳରେ, ଯେଉଁଟା ପାଇଁ ଆମେ ରାସ୍ତାରେ କଥା ହେଉଥିଲେ। ଆମେ ଆଜି ଆସିଛୁ ବୃନ୍ଦାବନ ରସଗୋଲା। ତ ଏଠି ବୃନ୍ଦାବନ ରସଗୋଲାର ମାଲିକ ରହୁଛନ୍ତି, ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥା ହେବା। ଭାଇ, ଆପଣଙ୍କ ଦୋକାନ ନାଁ?
ବୃନ୍ଦାବନ ରସଗୋଲା, ପାହାଳ।
ଆପଣଙ୍କ ନାଁ?
ରାଧାମୋହନ ପଟ୍ଟନାୟକ।
ଆଚ୍ଛା, ଏଠି କେତେ କ'ଣ ଆଇଟମ୍ ଆପଣ ବନାଉଛନ୍ତି?
ଆମର ଡେଲି ଛେନାପୋଡ଼ ହୁଏ, 50 କିଲୋ ପାଖାପାଖି ଛେନାପୋଡ଼ ହୁଏ। ତାପରେ ରସଗୋଲା ହୁଏ। ରସଗୋଲାର ବିଭିନ୍ନ ଭେରାଇଟିସ୍ ହୁଏ, 10 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ରସଗୋଲା ହୁଏ। ଗୋଲାପଜାମୁନ ହୁଏ, ଛେନା ଝିଲି ହୁଏ। ଆମର ଡେଲି 50 କିଲୋ, 100 କିଲୋ ଛେନା ଝିଲି ତିଆରି ହୁଏ। ମାର୍କେଟରେ ବହୁତ ଡିମାଣ୍ଡ ଥାଏ। ତାପରେ ଛେନା ଗଜା, ଆମର ରସାବଳି, ବହୁତ ଜିନିଷ ତିଆରି ହୁଏ। ସବୁ ଭେରାଇଟି ଜିନିଷ ତିଆରି ହୁଏ। ଛେନା ମୁଡ଼ୁକି ତିଆରି ହୁଏ କି ଆମର ମାଲପୁଆ ବି ହୁଏ। ବହୁତ ପ୍ରକାର ତିଆରି ହୁଏ।
ପାହାଡ଼ର ଅନ୍ୟ ଦୋକାନ ଆଉ ଆପଣଙ୍କ ଦୋକାନ ଭିତରେ କ'ଣ?
ଫରକ ସେମିତି କିଛି ନାହିଁ, ସମସ୍ତେ they are making ଦୋକାନଟା।
ଯଦି ଆମେ କହିବା ଆମ ଭିଉର୍ସକୁ କି Should prefer your shop to come, ସବୁବେଳେ ଆପଣଙ୍କ ପାଖକୁ ଆସିବା ପାଇଁ। ମାନେ କେମିତି କ'ଣ, ମାନେ ଆମେ ଫ୍ରେଶ୍ ଜିନିଷ ଦେଉଛେ ବା Quality?
Definitely. Definitely, we are providing the fresh material to the customer. କାହିଁକିନା ଆମେ ଦେଖୁଛେ କଷ୍ଟମର ଜଣେ ଆସୁଛନ୍ତି ଆମ ଷ୍ଟକ୍କୁ, ସେ ଆସିକି ସେ ତ ଆମେ ଜାଣିନେ କି କାହାର ଡେଷ୍ଟିନେସନ୍ କ'ଣ। କିଏ ଏଠୁ କୋଲକାତା ନେଉଛି, କିଏ ଏଠୁ ଦିଲ୍ଲୀ ପଠାଉଛି, କିଏ ଏଠୁ ମୁମ୍ବାଇ ପଠାଉଛି, କିଏ ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି, ନେଇକି ଯାଉଛନ୍ତି। ଜାଣନ୍ତୁ ପାଖାପାଖି ଆଉ କିଏ ସକାଳେ କିଣିଲେ ରାତିରେ ତାଙ୍କ ଘରେ ନେଇକି ପହଞ୍ଚିବ, ସେ କାଲି ସକାଳେ ଖାଇବେ। ସୋ ଆମେ କରୁ ଜିନିଷଟା ଯେମିତିକି କମ୍ ସେ କମ୍ ଜଣେ ନେବାର 2 ଦିନ 3 ଦିନ ଭିତରେ ସେ କନଜ୍ୟୁମ୍ କରିପାରିବ ଆରାମସେ, ଜିନିଷ ଖରାପ ନ ହଉ, କ୍ୱାଲିଟି ଭଲ ରହୁ। ତ ଆମେ ଏମ୍ଫାସାଇଜ୍ କରୁଛୁ କ୍ୱାଲିଟି।
କ'ଣ ଯଦି ଆମେ ପଚାରିବା ମାର୍କେଟିଂ ଉପରେ, ଅଲ୍ ଟୁଗେଦର କେତେ କ'ଣ ଅଛି ଆପଣଙ୍କ ପର୍ ଡେ କନଜମ୍ପସନ୍?
ଆମର ପାଖାପାଖି ଆଭରେଜ୍ ଆମର 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଛେନାର କାମ ହୁଏ ଡେଲି। ଆମର ଛଅ ଜଣ ମିସ୍ତ୍ରୀ ଅଛନ୍ତି, କାମ କରନ୍ତି। ଜଣେ ବାହାରୁ ମିସ୍ତ୍ରୀ ଅଛନ୍ତି, ଆଉ ସବୁ ଲୋକାଲ୍ ଆମର ପାହାଳ ମିସ୍ତ୍ରୀ ଅଛନ୍ତି କାମ। ତ overally good, we are selling good. ଆଉ ଯାହା ବି କଷ୍ଟମରଙ୍କ ଫିଡ଼ବ୍ୟାକ୍ we getting, that is also good.
ଆଉ ଏଇ ଯେଉଁ ଉପରେ ମୁହଁରେ ଆଉ ବେକରେ, ମୁଣ୍ଡରେ, କପାଳରେ ଆଉ ବେକରେ ଯେଉଁ ଟାଟୁ ଫୁଟେଇଛନ୍ତି, ସେଇଟା କ'ଣ ତାର ଏଇଟା?
ମୁଁ ଆକ୍ଚୁଆଲି ଇସ୍କନର ଲାଇଫ୍ ମେମ୍ବର ଥିଲି।
ରାଧାକୃଷ୍ଣ। ଆଚ୍ଛା।
ତାପରେ ମୁଁ ବୃନ୍ଦାବନରେ ରହୁଥିଲି, ବୃନ୍ଦାବନ ଇସ୍କନରେ ରହୁଥିଲି। ଇସ୍କନ ମନ୍ଦିର ପାଇଁ ବହୁତ ସେବା କାମରେ ଲାଗିଥିଲି। ସେଥିପାଇଁ ଆମର ଗୋଟେ ଥାଏ, ଗୋଟେ ଅଷ୍ଟ ତିଳକ ଥାଏ, ଆମେ ତିଳକ ଲଗାଉ। ତ ସବୁଦିନ କାମ ଭିତରେ ଯେହେତୁ ଟିକେ ଏପଟ ସେପଟ ହୁଏ, ସମୟର ଟିକେ ରହେ, କାମ ଠିକ୍ସେ କରି ହୁଏନି। ସୋ ମୁଁ ଥରେ ଭାବିଲି ଯେ ଓକେ, ଆମେ ରାଧାକୃଷ୍ଣଙ୍କ ନାଁରେ ତିଳକ ଲଗାଉ।
ପରମାନେଣ୍ଟ ଲଗେଇଦେବା, ପରମାନେଣ୍ଟ।
ତ ତାଙ୍କର ପରମାନେଣ୍ଟ ତିଳକ ଗଳାରେ ଆଉ ବେକରେ ମୁଁ କରିଦେଇଛି।
ବାସ୍ ବାସ୍, ପ୍ରଭୁ ରହିଲେ ବିଜୟ ହେଇକି। ଆଉ
ହଁ, ଈଶ୍ୱରଙ୍କର ଦୟାରେ ସବୁ ଚାଲେ, ବିନା ଈଶ୍ୱରଙ୍କ ଇଚ୍ଛାରେ କିଛି ବି ହୁଏନି। ଆପଣ ଜାଣିଛନ୍ତି, ସଂସାରରେ ଯଦି ଆପଣ ଯାହା ବି any activities, any living entities, ଯିଏ ବି ଯାହା ବି ହେଉଛି, whatever is happening without any mercy of God, କୃଷ୍ଣଙ୍କ ବିନା ଇଚ୍ଛାରେ ହୁଏନି। ସୋ ଆମେ ସବୁବେଳେ ଗୋଟେ ଜିନିଷ ଡିପେଣ୍ଡ କରୁ, ଯେହେତୁ ଆମେ ଗୋଟେ ଓଡ଼ିଶାର ସଂସ୍କୃତି ବା ରାଧାମୋହନ ପଟ୍ଟନାୟକ।
ଭାଇ, ନାଁଟା କହିଲେ ସୁଦର୍ଶନ କହିଲେ, ରାଧାମୋହନ।
ଯେହେତୁ ଆମର ମାନେ ଓଡ଼ିଶାର ସଂସ୍କୃତି ପରମ୍ପରା ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଆଧାର କରୁଛି, ସେଥିପାଇଁ ମିଠା ବି ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର ତ ମାନେ ପ୍ରିୟ ଭୋଗ।
ପ୍ରିୟ ଭୋଗ, ଆମ ଓଡ଼ିଶାରୁ ଜନ୍ମ ହେଇଛି, ମଝିରେ ଆମକୁ ଫାଇଟ୍ କରିବାକୁ ପଡ଼ିଲା, ଆମକୁ ଜଣେଇବାକୁ ପଡ଼ିଲା ଯେ ଆମେ ହିଁ ଏହାର ଜନ୍ମଦାତା।
ଓଡ଼ିଶାରୁ ଜନ୍ମ ହେଇଛି, ମଝିରେ ଆମକୁ ବହୁତ ଫାଇଟ୍ କରିବାକୁ ପଡ଼ିଲା, ଆମେ ଜନ୍ମଦାତା। ଡେଫିନେଟଲି, କାହିଁକିନା ଆମ ସଂସ୍କୃତି ବହୁତ ପୁରୁଣା ସଂସ୍କୃତି। ଯିଏ ବି କହନ୍ତି ଯେ ଆମର ମିଠା ଆମର, ସିଏ ଏଇଟା ଆମର ରସଗୋଲା, ଚାହାର ରସଗୋଲା ଏହାର, but we could always prove ଏଇଠୁ ଆମ ପରମ୍ପରା ହୁଏ, ରସଗୋଲା ଭୋଗ ହୁଏ, ଠାକୁର ଖାଆନ୍ତି କରନ୍ତି, ତାପରେ ରସଗୋଲା। ଯେହେତୁ ପାହାଳ ବହୁତ ବଡ଼ ମାର୍କେଟ ଜାଣିଛନ୍ତି, ନ୍ୟାସନାଲ୍ ହାଇୱେ ଉପରେ ପାଖାପାଖି 3 କିଲୋମିଟର ଡିଷ୍ଟାନ୍ସରେ ମାର୍କେଟଟା ଅଛି। ତ everyone is preferring that people you can buy the sweets from the Pahal. So it is renamed again Pahal Rasgulla.
So ଭାଇ ଜଣେ young entrepreneur. Before that he was associated with ISKCON. That is how he has narrated the story and the shop, କେମିତି କେତେ ଅଛି ତାଙ୍କର ସେଲ୍ ଅଛି ବା କେଉଁ କେଉଁ ଜାଗାକୁ ତାଙ୍କର ପ୍ରଡ଼କ୍ଟ ଯାଉଛି। ଏବେ ଆମେ ଭାଇଙ୍କୁ ରିକ୍ୱେଷ୍ଟ କରିବା କି କ'ଣ କ'ଣ ଆଜିର ଫ୍ରେଶ୍ ପ୍ରଡ଼କ୍ଟ ଅଛି ଆମକୁ ଟେଷ୍ଟ କରାଇବେ ଭାଇ। କ'ଣ କ'ଣ ଭାଇ ଆପଣଙ୍କ ପାଖରେ?
ଆପଣ ଏବେ ଛେନାପୋଡ଼ ଖାଇପାରନ୍ତି, ଛେନାପୋଡ଼, ରସଗୋଲା ବେଟର। ଆମର Pahala is famous for rasgulla.
Rasgulla,
You can taste best quality of rasgulla, best quality of chhena poda.
best quality, Chhena poda,
Poda, what happened? Chhena poda is a product, is a dish, cannot get it outside of this state. Basically, nearby Cuttack, Bhubaneswar, in the coastal belt, you can get it within the state also.
exactly, coastal belt, that is within the state also.
Outside of state, one of our friend, he was in a big company in Mumbai. He once told me, what is Chhena Poda and it is very popular in Odisha. So can you send to one city, like Vinay Airport, that one of the friend is there and he can carry to Mumbai. I sent that Chhena Poda to Bhubaneswar airport and it got to again Mumbai.
Mumbai, Mumbai.
So when they tasted that Chhena Poda in Mumbai, they told me, do one thing, open a hub in Mumbai that people can like release the taste of this podo, Chhena Poda.
Really, really. ତ ଭାଇ ଯେଉଁ କଥା କହୁଥିଲେ, ମୁଁ ବି ଏଗ୍ରି କରୁଛି ଭାଇଙ୍କ ସାଙ୍ଗରେ, because ବହୁତ ଗୁଡ଼ିଏ ଲୋକ ଆଉଟ୍ ଅଫ୍ ଓଡ଼ିଶା ଛେନାପୋଡ଼କୁ ବହୁତ ଭଲ ପାଆନ୍ତି ବା ବହୁତ ଅଲଗା ପ୍ରକାର କ୍ରେଜିନେସ୍ ଅଛି ଲୋକଙ୍କ ଭିତରେ। କିନ୍ତୁ ଦୁଃଖ ଲାଗେ, ଯେମିତି ଆମେ ପ୍ରଥମ ଇଣ୍ଟ୍ରୋରେ କହୁଥିଲୁ ଯେ people knows chhena poda as a chhena poda और कॉटेज चीज़ का मिठाई, इस तरह से, मतलब this is how people see.
ବହୁତ କଷ୍ଟ ଲାଗେ, ବଟ୍ ଛେନାପୋଡ଼ ବିଷୟରେ ଗୋଟେ ତଥ୍ୟ ଅଛି ଯେ ଓଡ଼ିଶାରେ ହିଁ ଜନ୍ମ। ତ ଏଇଟା ନୟାଗଡ଼ରେ ହିଁ ଫେମସ୍ ଥିଲା, ପ୍ରଥମ କରିକି ନୟାଗଡ଼ରୁ ହିଁ ଜନ୍ମ ହେଇଛି। ସୁଦର୍ଶନ ସାହୁଙ୍କ ନାଁରେ ଏଇଟା ଆପଣ ପେଟେଣ୍ଟ କହିପାରିବେ। ବା ଥରେ ୟା ପଛରେ ଗୋଟେ ଛୋଟ କାହାଣୀ ବି ଅଛି। ଆମେ ଆଗେ ମାନେ ଇଣ୍ଟ୍ରୋ ହେଇଯାଉ, ଆମର ଟିକେ ମିଠାଇ ଟେଷ୍ଟ ହେଇଯାଉ। ମୁଁ ଛେନାପୋଡ଼ ବିଷୟରେ ଆପଣଙ୍କୁ ଆଉ ଥରେ କହିବି କେମିତି କ'ଣ ଅଛି, ଛେନାପୋଡ଼ର କେମିତି ଆବିଷ୍କାର ହେଲା, ଆ ବିଷୟରେ ଟିକେ ଛୋଟ ଷ୍ଟୋରିଟେ। Stay tuned. So here we'll go. ତ ମୋ ପାଖରେ ତିନି ତିନିଟା ଆଇଟମ୍ ଅଛି ଆଉ ସବୁ ହେଉଛି ଓଡ଼ିଶାର ଓନ୍ ଆଇଟମ୍। ଏଇଟା ହେଉଛି ମାଲପୁଆ, ଯେଉଁଟାକି ଓଡ଼ିଶାର ଗାଁ ଗହଳିରେ ପରିଚିତ ମାଲପୁଆ। ସମସ୍ତେ ଜାଣିଛନ୍ତି ଏ ବିଷୟରେ, ବଟ୍ ଷ୍ଟିଲ୍ ମୁଁ କାହିଁକି ଏହାର ଇଣ୍ଟ୍ରୋଡକ୍ସନ୍ ଦେଉଛି ବା କ'ଣ ମୋ ପ୍ଲେଟ୍ରେ ଅଛି, because ବହୁତ ଲୋକ ବି ଜାଣିବାକୁ ଚାହାନ୍ତି ଯେ କେଉଁ ଜିନିଷ କ'ଣ ଓଡ଼ିଶାର ମିଠା କି ବାହାରର ମିଠା। ଏମିତି ଓଡ଼ିଶାରେ ଆପଣଙ୍କୁ ବେଙ୍ଗଲ ସୁଇଟ୍ସ ବି ମିଳିବ ବା ରାଜସ୍ଥାନୀ ସୁଇଟ୍ସ ବି ମିଳିବ, କିନ୍ତୁ these are the food items that purely born from Odisha, born and brought up Odisha.
Yes.
Owned by Odisha. Hallmark କୁହନ୍ତୁ, ଯାହା ବି ଯେ ଓଡ଼ିଶାରୁ ହିଁ ଜନ୍ମ ହେଇଗଲା।
ଯାହା ବି whatever, yes.
ତ ଆମ ପାଖରେ ଅଛି ଆଉ ଗୋଟେ ରସଗୋଲା, ଯେଉଁଟାକୁ ମୁଁ ଏବେ ଖାଇବି, because ଏଟାକୁ ରସଗୋଲା ମୁଁ ଆପଣଙ୍କୁ କହି ରଖେ ଯେ ରସଗୋଲାକୁ ଗୋଟା ଏକଦମ କହନ୍ତିନି କି ଡାଇରେକ୍ଟ ଡାଇରେକ୍ଟ ଗିଳିବାର ଯେଉଁ ମଜା ଅଛି, ସେଇଟା ଚୋବେଇକି ବା କାଟିକି ଯେଉଁ ଚାମଚରେ ଖାଇବାର ମଜା ନାହିଁ।
Rasgulla shouldn't be chewed. It should be swallowed up.
Swallowed up.
Swallowed up. You just swallow the rasgulla.
See how the owner is saying, because they are the expert or they are the father of this rasgulla.
Basically, people are coming and they just want to have a rasgulla.
Really, it's done.
Yes.
It's gone.
In rasgulla, just have a cup of water, just a glass of water. Because rasgulla is a thing that it is from the very beginning people say, "You are chewing rasgulla. Oh, what is this? Just swallow it, then you can taste the rasgulla. Then realize the taste of rasgulla." So rasgulla is that. And I know my brother is just having this rasgulla and this chhena poda.
Manoj,
So he can say the taste what is.
Yes, exactly, that is how he said. So I swallowed it completely, it is gone. ତ ଆପଣ ଏଥିରୁ ବୁଝିପାରୁଥିବେ ସଫ୍ଟନେସ୍ କ'ଣ ଥିବ କ'ଣ ନାହିଁ, because ଯେଉଁ ହ୍ୱାଇଟ୍ ରସଗୋଲା ଆମକୁ ମିଳେ ପ୍ରାୟତଃ ଓଡ଼ିଶାରେ ବିଭିନ୍ନ ଜାଗାରେ ବା ଆଉଟ୍ ଅଫ୍ ଓଡ଼ିଶା, ତାକୁ ଚୋବେଇବାକୁ ପଡ଼େ, ଟିକେ ସ୍ପଞ୍ଜି ଥାଏ। That is how I have heard of a joke, maybe ମୁଁ ଆପଣଙ୍କୁ ସେୟାର କରିବାକୁ ଚାହିଁବି ଯେ ଜଣେ ଇଂରେଜ କହିଲେ କି "What is rasgulla?" ତ ଯେଉଁ ଲୋକକୁ ପଚାରିଲେ, ତ ସିଏ ବୁଝେଇ ପାରିବାର ମାନେ ଶକ୍ତି ନଥିଲା ବା ଇଂଲିଶ କହିପାରିବେନି। ସେଥିପାଇଁ ସେ ତାଙ୍କୁ କହିଲେ, "That looks white, spongy, inside sweet, outside sweet, total total sweet, that is rasgulla, white white." Like this he explain. ତ ଆକ୍ଚୁଆଲି ସେୟା ହିଁ ନୁହଁ, ରସଗୋଲାର ମାନେ ସେୟା ନୁହଁ।
Rasgulla making process throughout the India something different. In Odisha, the process of making rasgulla is something different. And what happened? We make the rasgulla in Odisha. It is something special, like we buy the like chhena, chhena, like cottage cheese, chhena. Chhena is we just taste the chhena. What is the quality of this chhena? Is it yellowish or whitish? In outside of the state or in our pan India, they used to use like this powder mixed chhena. So their rasgulla taste is little spongy and like little rubbery.
Got it.
But this our rasgulla, what happens? Within processing, Pure cow milk and processing it happened.
Purely made from cow milk.
It takes 2 hours maximum processing time. After that we use the material, and within 2-3 hours we make the rasgulla. When it is hot, you cannot say that what I'm taking actually, what I'm eating. I'm taking a rasgulla or sometimes sweets. You cannot.
So the best time to eat a rasgulla is when it is hot.
Yes.
ତ ମନୋଜ ଦା, ଏବେ ଛେନାପୋଡ଼ ଆପଣ ଛେନାପୋଡ଼ ଖାଉଛନ୍ତି।
ଛେନାପୋଡ଼ ମୁଁ ତାର ଆଉ କୌଣସି ଜବାବ ନାହିଁ। ଏବେ ମୁଁ ଏଇଟା ଟେଷ୍ଟ କରୁଥିଲି
Malpua.
Malpua, ସରି, ମୁଁ ମାନେ ଏତେ ହଜି ଯାଇଛି ଯେ ମୋ ପାଟିରେ ବି ନାଁ ବି ଆସୁନି ଏବେ। ତ କହିବାର ମାନେ ହେଉଛି ମାଲପୁଆ ଖାଇଲେ, malpua is out of the world ହେଲା। ତ ମୋତେ ବହୁତ ଦିନ ପରେ ଖାଇବାକୁ ମିଳିଲା ଏ ମାଲପୁଆ, କାହିଁକି ଆମ ଗାଁରେ, I belong to Jajpur, ତ ଯାଜପୁରରେ ଆମ ଗାଁରେ କୌଣସି ପୂଜା ପର୍ବରେ ଘରେ ଆମର ଏମିତି ମାଲପୁଆ ହୁଏ। ତ ତାପରେ ହୁଏତ କୌଣସି ଦୋକାନରେ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଖାଇଲି, ଯେଉଁଟାକି ଘର ବାଲା ଫିଲିଂ ଅଛି। ସୋ ଯେହେତୁ ମୁଁ ମିଠା ଏତେ ଖାଇପାରେନି, so I am not a sweet dish lover, ଫିର୍ ବି ମୁଁ ଛେନାପୋଡ଼
This Sunday is a sweet day. Sunday is a sweet day. Basically, you can say Sunday is a sweet day because we are like enjoying the sweet, the taste of sweet. So It should be, no, you can say it, Sunday is a sweet day.
ଛେନାପୋଡ଼ର feedback, Manoj da?
Super. Out of the world again. Because ଏଇଟା ଟିକେ ହାର୍ଡ଼ ରହିବ। ହାର୍ଡ଼ ଏଥିପାଇଁ କି ଏଇଟା ଯେଉଁ କ'ଣ କହିବି, ଯେଉଁ ଟେକ୍ସଚର୍ ହେଇଛି ଟିକେ ସ୍ମୋକି ଟେକ୍ସଚର୍, ସେ ସ୍ମୋକି ଟେକ୍ସଚର୍ ପାଇଁ ଟିକେ ହାର୍ଡ଼ ରହିବ, ବଟ୍ ଇଟ୍ ଟେଷ୍ଟ ୱେଲ୍। ଆଉ ସେଇଥିପାଇଁ ହୁଏତ ଆର ଇଏଟା ୟୁନିକନେସ୍ ଅଛି, କାହିଁକିନା ପ୍ରାୟତଃ ଯେଉଁ ଛେନାପୋଡ଼ ଗୁଡ଼ା ଯେଉଁ ପୋଡ଼ିଥାନ୍ତି, ସେ ସେପ୍ ତ ଆସିଯାଇଥାଏ, ବଟ୍ ଏ ଷ୍ଟିମ୍ ଲୁକ୍ସରେ ଥାଏ। ଷ୍ଟିମ୍ ଗୋଟେ ସେମ୍ ସିମିଲାର ଟାଇପ୍ର ଆଇଟମ୍ ଅଛି, but again this would be better than everything taste wise. ଆଉ ମିଠା ବି ଯେତିକି ରହିବା କଥା ଅଛି, ସଫିସିଏଣ୍ଟ। ମାନେ ଏମିତି ବହୁତ ଜାଗାରେ ଅଛି, ଆପଣ ଖାଇଲେ ମୁହଁ ବାନ୍ଧିଦେବ, ସେମିତି ବାଲା କେସ୍ ନାହିଁ ଏଠି। ସୋ ଆପଣ ବି ଖାଇପାରିବେ।
ଓକେ।
ଆଉଟ୍ ଅଫ୍ 10 out of 10 Ranjan.
ଭିଉଅର୍ସ ମାନଙ୍କୁ କହି ରଖୁ, ଆମ ଭାଇଙ୍କର ନମ୍ବରଟା ବି ଦେଇଦେବୁ ଲିଙ୍କରେ। ଆଉ ପ୍ଲସ୍ ଆପଣ ଯଦି ବଲ୍କ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ଭାଇଙ୍କ ଡାଇରେକ୍ଟ ନମ୍ବର କଲ୍ କରିକି ବଲ୍କ ଅର୍ଡ଼ର ବି ଦେଇପାରିବେ।
Yes, you can note my number 9090091008. This is my number. My name is Radhamohan Patnaik and the name of my sweet shop is Vrindavan Sweets. If you can give online order, no problem. You can dial in this number and you can place your order.
ଆଉ ଟିକେ ଆଗରୁ କହୁଥିଲି କି କେମିତି ଛେନାପୋଡ଼ର ଜନ୍ମ ହେଲା ଓଡ଼ିଶାରେ ନୟାଗଡ଼ରେ। ତ ଓଡ଼ିଶାର ନୟାଗଡ଼ରେ ସୁଦର୍ଶନ ସାହୁ, ଯିଏକି ଛେନାପୋଡ଼ର ରିଅଲ୍ ଜନ୍ମଦାତା ବୋଲିକି ଓଡ଼ିଶାରେ କଥିତ ଅଛି ବା ଜଣା ସମସ୍ତଙ୍କୁ। ତ ଏଇଟା ହେଉଛି ଗୋଟେ ଆକ୍ସିଡେଣ୍ଟାଲି ଇଜାଦ ହେଇଥିବା, ଆକ୍ସିଡେଣ୍ଟାଲି ଉଦ୍ଭାବନ ହେଇଥିବା ଫୁଡ଼ରେ ଯାଏ, ଯେମିତିକି ଆଇସ୍କ୍ରିମ୍ର କୋନ୍ ବା ଆଉ କିଛି ସସେସ୍ ଅଛି, ଯେଉଁଟାକି ଆକ୍ସିଡେଣ୍ଟାଲି ମାର୍କେଟକୁ ଆସିଲା, ଯେ ଜଣେ କେହି ରଖିକି ଭୁଲି ଯାଇଥିଲେ, ଆଉ ତାପରେ ସେ ଆଉ ଗୋଟେ ଭିନ୍ନ ପ୍ରକାର ଟେଷ୍ଟର ଫୁଡ଼୍ ହେଇଗଲା। ତାପରେ ଲୋକ ତାକୁ ଆଦୃତ କଲେ, ପସନ୍ଦ କଲେ, ସେ ଗୋଟେ ନୂଆ ନାଁର ପରିଚୟ ପାଇଲା। ସିମିଲାରଲି ଆମର ସୁଦର୍ଶନ ସାହୁକୁ ମିଠା ଛେନା ବା ଛେନାରେ ଚିନି ପକେଇକି ଦଳିଥିଲେ, ଚକଟା ହେଇଥିବା ଛେନାକୁ ରାତିରେ ଆଞ୍ଚରେ ବସିକି ଭୁଲି ଯାଇଥିଲେ। ତ ସକାଳୁ ଆସିକି ତାକୁ ଦେଖିଲେ ଯେ ଟିକେ ଟିକେ ପୋଡ଼ି ଯାଇଥିଲା। ସେ ଯେଉଁ ଭେସେଲରେ ବା ବର୍ତ୍ତନରେ, ବାସନରେ ରଖିଥିଲେ, ସେଇଟାର ଟିକେ ଭିନ୍ନ ପ୍ରକାର ବାସ୍ନା ଥିଲା ଆଉ ପୋଡ଼ା ପୋଡ଼ା ମିଠା ଗୁଡ଼ା ବହୁତ ଭଲ ଲାଗିଲା। ତାପରେ ତାକୁ ସେ ଡେଭଲପ୍ କରିକି ଅଳେଇଚ, ଅନ୍ୟାନ୍ୟ ଜିନିଷ ଯାହା ସବୁ ଇନଗ୍ରେଡ଼ିଏଣ୍ଟ ଆଉ କିଛି କିଛି ପକେଇକି ପ୍ରଥମ ଥର ଓଡ଼ିଶାର ଲୋକଲୋଚନକୁ ଆଣିଲେ ଛେନାପୋଡ଼। ତ this is what the story about the chhena poda and the birth story of the chhena poda in Odisha.